ଜୟ ଜଗନ୍ନାଥ ପିଲାମାନେ, welcome to my educational channel. ଆଜି ଆମେ ଚତୁର୍ଥ ଶ୍ରେଣୀ-ବୈଦିକ ଗଣିତର ସଂଖ୍ୟା ଗଣନା ବିଷୟରେ ପାଠ ପଢ଼ିବାକୁ ଯାଉଛେ। 1 ଠାରୁ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ବିଷୟରେ ଧ୍ୟାନ ଦେବା। ଦେଖ, ଡାହାଣ ପଟୁ ଆମେ ଯେତେବେଳେ ବାମ ଆଡ଼କୁ ଆସୁ ତ ସଂଖ୍ୟାମାନଙ୍କର ସ୍ଥାନକୁ ନିରୂପଣ କିପରି କରୁ ଦେଖ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆଉ ଥରେ ପଢ଼ୁଛି ଦେଖ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସ୍ଥାନୀୟ ମାନ ଦିଆଯିବ। 7ର ସ୍ଥାନୀୟ ମାନ 7, ଯେହେତୁ ଏକକ ସ୍ଥାନରେ ଅଛି, 7ର ସ୍ଥାନୀୟ ମାନ 7। 8ର ସ୍ଥାନୀୟ ମାନ 8, ଦଶକ ସ୍ଥାନରେ ଥିବାରୁ 8ର ସ୍ଥାନୀୟ ମାନ 80। 9ର ସ୍ଥାନୀୟ ମାନ 9, ଶତକ ସ୍ଥାନରେ ଥିବାରୁ 9ର ସ୍ଥାନୀୟ ମାନ 900। ଏହିପରି ଭାବରେ ଆମେ ଡାହାଣରୁ ବାମ ଆଡ଼କୁ ଧୀରେ ଧୀରେ ଯାଉ ଆଉ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାକୁ ଲେଖୁ। 4ର ସ୍ଥାନୀୟ ମାନ 4000। 3ର ସ୍ଥାନୀୟ ମାନ 3 ଅୟୁତ ବା 30,000 କହିପାରିବା। 2ର ସ୍ଥାନୀୟ ମାନ 2 ଲକ୍ଷ। 5ର ସ୍ଥାନୀୟ ମାନ 5 ନିୟୁତ ବା 50 ଲକ୍ଷ କହିପାରିବା। 6ର ସ୍ଥାନୀୟ ମାନ 6 କୋଟି ହେଲା। ବୁଝି ହେଉଛି ନା ବୁଝି ହେଉନି? ଦେଖ ଭଲ ଭାବେ। ଯଦି ଆମେ କମା ବ୍ୟବହାର କରିବା, ତାହେଲେ କିପରି ପଢ଼ିବା? ଉପରେ ଯେଉଁଟା ମୁଁ ଦେଖେଇଲି ବିଲକୁଲ କମା ନଥିଲା, କିନ୍ତୁ ତଳେ ଯେଉଁଟା ଏଇଖା ପଢ଼ିବି କମା ଦିଆଯାଇଛି। ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି କମା ଦେବା। ଦେଖ, 1, 2, ତିନୋଟି ସଂଖ୍ୟା ଛାଡ଼ି କମା ଦିଆଗଲା। ତାପରେ ଯାହା ରହିବେ ଆମେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ଦେବା। ଏଠି ଦୁଇଟି ସଂଖ୍ୟା ଥିଲା, ତେଣୁକରି ଦୁଇଟି ସଂଖ୍ୟା ରହିଲା। ଯଦି ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ଦିଆଯାଇପାରିବ ଦେବା। ଯଦି ଲାଷ୍ଟକୁ ଗୋଟିଏ ସଂଖ୍ୟା ବଳି ପଡ଼ିଲା, ତାହେଲେ ବଳି ପଡ଼ିଲା, ଆଉ କ'ଣ? ବୁଝିହେଲା? ଏଠି କେତେ ପଢ଼ିବା? 1, ଦଶ, ଶହ, ହଜାର, 13,495। ଏଠି ପଢ଼ିବା 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। କିନ୍ତୁ 1 ନିୟୁତ ପଢ଼ିବା ନାହିଁ, ଆମେ 14 ଲକ୍ଷ ପଢ଼ିବା। ଦୁଇଟି ଅଙ୍କକୁ ନେଇକି ତାର ସ୍ଥାନୀୟ ମାନ ଲକ୍ଷ ନିରୂପଣ କଲେ 14 ଲକ୍ଷ। ଏଠି କ'ଣ ପଢ଼ିବା? 8000 ଆଉ କ'ଣ 9 ଅୟୁତ ପଢ଼ିବାନି, ଯେହେତୁ କମା ଦିଆଯାଇଛି। ଦୁଇଟି ଅଙ୍କକୁ ନେଇକି ପଢ଼ିବା, ହଜାର ସ୍ଥାନ ନିରୂପଣ କରିବା। ଏଠି ଯେମିତି 14 ଲକ୍ଷ, ଏଠି 98,768। ବୁଝି ହେଉଛି ନା ବୁଝି ହେଉନି? ତୁମେ ତ ଜାଣିଛ, ସବୁଠାରୁ ସାନ ସଂଖ୍ୟାକୁ ଆମେ କ୍ଷୁଦ୍ରତମ ସଂଖ୍ୟା କହୁ, ସବୁଠାରୁ ବଡ଼ ସଂଖ୍ୟାକୁ ବୃହତ୍ତମ ସଂଖ୍ୟା କହୁ। ଠିକ୍ ଅଛି ନା ନାହିଁ? ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ଆରମ୍ଭ ହେଲା କେଉଁଠୁ? 1ରୁ। ସରିଛି କେଉଁଠି? 9ରେ। ଯେଉଁଠି ସରିଛି ସେଇଟା ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। 10ରୁ ଆରମ୍ଭ ହେଲା, ସରିଲା 9ରେ 9, 99। କାରଣ 99 ପରେ ଆମର 100 ଲେଖାଯାଏ। 100 ଯେଉଁଟା 1, 2, 3, ତିନି ଅଙ୍କ ବିଶିଷ୍ଟ ହେଇଗଲା, ଏଇଟା କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ସେହିପରି ଭାବରେ ଚାଲିଲା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ବୃହତ୍ତମ ସଂଖ୍ୟା 9999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000, ବୃହତ୍ତମ ସଂଖ୍ୟା 99,999। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଆଉ ବୃହତ୍ତମ ସଂଖ୍ୟା କେତେ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷ 9 ଅୟୁତ 9,999। ସେହିପରି ସାତ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ଷୁଦ୍ରତମ ଦିଆଯାଇଛି ଏଠି, ଆଉ ଏପଟେ କ'ଣ ବୃହତ୍ତମ ଦିଆଯାଇଛି। ଗୋଟେ ଭଲ କଥା ହେଉଛି, ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ପଡ଼ିବ ଯେ ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି, ଆମେ ଜାଣିଛେ 10ରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା, ସରିଲା କେଉଁଠି? 9ରେ 9, 99ରେ ସରିଲା। ତ ଆର ସୂତ୍ର କ'ଣ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ପଚାରିଛି, ଆମେ ଆଗ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବିୟୋଗ କରିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ଠିକ୍ ଉତ୍ତର ମିଳିଯିବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରେ ସରିଛି, ଲେଖିଲି 99, ବିୟୋଗ ଚିହ୍ନ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଯାଏଁ ଅଛି? 9 ଯାଏଁ ଅଛି। ତାହେଲେ 9 ଯାଏଁ ଆମେ ଯେତେବେଳେ ବିୟୋଗ କରିଦେବା ବା କାଢ଼ିଦେବା, ଆଉ ଯାହା ସବୁ ବଳି ପଡ଼ିଲେ ସେ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ 99ରୁ 9 ବିୟୋଗ କଲେ 90 ହେଲା। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି। କେତୋଟି ଅଛି? 90ଟି ଅଛି।
ପ୍ରଶ୍ନମାଳାକୁ ଆସିବା। ପ୍ରଶ୍ନମାଳା 1, ନିମ୍ନଲିଖିତ ସଂଖ୍ୟାଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖ। ମୁଁ ଗୋଟି ଗୋଟି କରି ଖାତାରେ ସଜେଇ ଦେଉଛି। ପ୍ରଥମ ଦେଇଛି 5894। ହଜାର ସ୍ଥାନରେ 5, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 9, ଏକକ ସ୍ଥାନରେ 4। ସେହିପରି ଭାବରେ କରିଦେବି ଗୋଟି ଗୋଟି କରି। ଦେଖ ପିଲାମାନେ, ସାରଣୀରେ ଲେଖିଥିଲି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଆମର ଲାଷ୍ଟ ସଂଖ୍ୟାଟି ନିୟୁତ ଯାଏଁ ଯାଇଛି। କେତେ ନା 5 ନିୟୁତ 4 ଲକ୍ଷ 3 ଅୟୁତ 2100 ହେଲା। ଏବେ 2 ନମ୍ବରକୁ ଯିବା। ତୁମେମାନେ ସେମିତି ଠିକ୍ ମୋ ପରି ଗୋଟେ ସାରଣୀ ବନେଇବ, ଆଉ ଯେଉଁ ଅଙ୍କ ଯେଉଁ ସ୍ଥାନରେ ରହିଛି ଆମେ ସାରଣୀ ଅନୁସାରେ ସେମିତି ଠିକ୍ ଭାବେ ଲେଖିବା। 2 ନମ୍ବର ଦିଆଯାଇଛି 5 କୋଟି ଯିଏ କେତେ ହଜାର କେତେ ଲକ୍ଷ। ହେଲା, ତାହେଲେ କ'ଣ କରିବା? 5 କୋଟି, 5 କୋଟି ଯେ କେତେ ହଜାର? 5 କୋଟି ଯଦି ଲେଖିବା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଜାର ମାନେ ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି କମା ଦେବା, ଆଉ ଯାହା ରହିଲା ହଜାର। ତାହେଲେ କେତେ ହଜାର ହେଲା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତିନୋଟି ସଂଖ୍ୟା ଛାଡ଼ିଦେବା ଯଦି, 1, ଦଶ, ଶହ, ହଜାର ହେଲା, ତାହେଲେ କେତେ ହଜାର? 5ରେ ଚାରୋଟି ଶୂନ ବସେଇଦେବା। ଆଉ କେତେ ଲକ୍ଷ? 1, ଦଶ, ଶହ, ଦୁଇଟି ସଂଖ୍ୟା ଛାଡ଼ି କମା ଦେବା। 1, ଦଶ, ଶହ, ହଜାର, ଅୟୁତ, ଅୟୁତ, ଲକ୍ଷ, 500 ଲକ୍ଷ। ଲକ୍ଷ ମାନେ 500 ଲକ୍ଷ, ହଜାର ମାନେ କେତେ ରହିବ? 5ରେ ଚାରୋଟି ଶୂନ ରହିବ। 300 ହଜାର ଯିଏ କେତେ ଲକ୍ଷ? 300 ଲେଖାଯାଇଛି। ହଜାର, ହଜାର ମାନେ ତିନୋଟି ଶୂନ ଦିଆଯିବ। କେତେ ଲକ୍ଷ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କେତେ ଲକ୍ଷ? 3 ଲକ୍ଷ। ଏଠି ଆମେ ଲେଖିବା 3 ଲକ୍ଷ। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ କରିବା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 4ଟା 9, 9999 ବିୟୋଗ କରିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ତିନୋଟି 9ରୁ ତିନୋଟି 9 ଗଲେ ତିନୋଟି ଶୂନ, 9 ବଳିଲା, କେତେ ହେଲା? 9000 ହେଲା। ଏବେ 4 ନମ୍ବରକୁ ଆସିବା। 4 ନମ୍ବର ଦିଆଯାଇଛି, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ। 5ଟା ଅଙ୍କ ହୋଇଥିବ ଆଉ ସବୁ ସଂଖ୍ୟା ସମାନ ହେଇଥିବ, ସବୁ ଅଙ୍କ ସମାନ ହେଇଥିବ। ଅଙ୍କମାନଙ୍କର ସମଷ୍ଟି 30 ହେଲେ ସଂଖ୍ୟାଟି କେତେ? ବୁଝିହେଲା? ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ଦେଲା? 30। ତାହେଲେ ଏକଟି ଅଙ୍କ କ'ଣ ହେବ? ଯଦି 5ଟା ଅଙ୍କ ମିଶିକି 30 ହେଲା, ତାହେଲେ ଏକଟି ଅଙ୍କ କେତେ ହେବ? 30 ହରଣ 5, 6 ବାହାରିଲା। ଆଉ ଯଦି ଗୋଟିଏ ଅଙ୍କ 6 ବାହାରିଲା, ତାର ପ୍ରତ୍ୟେକ ଅଙ୍କ ସମାନ ଦିଆଯାଇଥିଲା ଆଗରୁ ପ୍ରଶ୍ନରେ, ତାହେଲେ ପ୍ରତ୍ୟେକ ଅଙ୍କ ସମାନ ଥିବା ସଂଖ୍ୟାଟି କେତେ? କରିଦେବା 5ଟି 6। ବୁଝିହେଲା? କରିଦେବା 5ଟି 6। ଏବେ 5 ନମ୍ବରକୁ ଆସ। କେଉଁ ସଂଖ୍ୟାର 3 ଗୁଣରେ 2 ମିଶାଇ ଯେତିକି ହେବ, ମିଶାଣ ଫଳକୁ 4 ଦ୍ୱାରା ଭାଗ କରି, ମାନେ 4 ଦ୍ୱାରା ହରିବା, ଯେତିକି ହେଲା ଭାଗଫଳ ସେଥିରେ ପୁଣି 4 ମିଶାଇବା, ମିଶାଇଲେ ମିଶାଣ ଫଳ କେତେ ହେବ? 15 ହେବ। ହେଲା? ତାହେଲେ କେଉଁ ସଂଖ୍ୟାରେ କହିଲେ ମୁଁ ଏଠି କ'ଣ ବ୍ଲାଙ୍କ ଛାଡ଼ିଲି, 3 ଗୁଣିବ ଯୁକ୍ତ 2 ମିଶାଇବ, ମିଶାଣ ଫଳ ଯେତିକି ହେବ, ଏଠି ଗୋଟେ ବକ୍ସ କଲି, 4 ଦ୍ୱାରା ହରିବ, ହରଣ ଫଳ ଯେତିକି ହେବ ତାକୁ 4ରେ ମିଶାଇବ, ଲାଷ୍ଟକୁ କେତେ ଉତ୍ତର ବାହାରିବ? 15 ବାହାରିବ। ହେଲା? ସଂଖ୍ୟାଟି କେମିତି ବାହାରିବ? ତାହେଲେ କ'ଣ କରିବି? କିଛି ଦେଇନାହିଁ ଯେହେତୁ ସଂଖ୍ୟା ଲେଖିଲି, ଯେମିତି ଯାହା ଦିଆଯାଇଛି ଆଗ ଲେଖିଦେଲି ପ୍ରଥମ ଲାଇନରେ। ଦ୍ୱିତୀୟ ଲାଇନରେ କ'ଣ କରିବି? ସଂଖ୍ୟା ବାମ ପଟେ ରଖିବି, ଡାହାଣ ପଟେ ଲେଖା ସଂଖ୍ୟାଟା ବାଁ ପଟେ ରଖିଲି ଯେଉଁଟା ଆମର ପଚରା ଯାଇଛି, ଆଉ ଡାହାଣ ପଟେ ଯେଉଁ ଦିଆଯାଇଛି ତଥ୍ୟ ସେସବୁକୁ ଲେଖିଲି। 15କୁ 15 ରହିଲା। ଏଠି ଯୁକ୍ତ 4 ଥିଲା, ଯେହେତୁ ସମାନର ବାମକୁ ଯୁକ୍ତ ଚିହ୍ନ ଥିଲା, ଯେତେବେଳେ ସମାନର ଡାହାଣକୁ ଆସିଲା, 15 ଯେଉଁଠି ଡାହାଣ ପଟେ ଥିଲା ସେଇ ଡାହାଣ ପଟକୁ ଯେତେବେଳେ ବାମ ପଟର ସଂଖ୍ୟା ଆସିବ, ସବୁ ଚିହ୍ନ ଚେଞ୍ଜ ହେଇଯିବ। କ'ଣ ନା ଯୁକ୍ତ 4 ମାଇନସ୍ 4 ହେଇଗଲା, ହରଣ 4କୁ ଗୁଣନ 4 କଲେ, ଯୁକ୍ତ 2କୁ ବିୟୋଗ 2 କଲେ, ଗୁଣନ 3କୁ ହରଣ 3 କଲେ। ଏବେ କ'ଣ କରିବା?
15ରୁ 4 ଗଲେ 11, 11କୁ 4ରେ ଗୁଣିବା, ବିୟୋଗ 2 ହରଣ 3 ସମାନ 44 ବିୟୋଗ 2 ହରଣ 3। 44ରୁ 2 ଗଲେ 42, 42କୁ 3ରେ ହରିବା। ହେଲା, 3 କେ 3 ପକାଇବା, 4ରୁ 3 ଗଲେ 1, ଏଠି 2 ଓହ୍ଲେଇଲା 12, ତାହେଲେ 3 ଚଉ 12। ସଂଖ୍ୟାଟି କେତେ? 14। ସାରଣୀର ସଂଖ୍ୟା ଗୁଡ଼ିକରେ କମା ଦେଇ ସେଗୁଡ଼ିକୁ ଅକ୍ଷରରେ ଲେଖିବା। ସାରଣୀରେ ପୁରା ସଂଖ୍ୟା ଦିଆଯାଇଛି, ଆମେ କ'ଣ କରିବା ନା କମା ବ୍ୟବହାର କରିବା। କମା ବ୍ୟବହାର ହେଲା ପରେ ତାକୁ କ'ଣ ବୋଲି ପଢ଼ିବା, ତା ସଂଖ୍ୟାର ନାମ କ'ଣ ରହିବ। ଦେଖ, କମା ବ୍ୟବହାର କରାଯାଇଛି। ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିକି କମା ଦେଲି, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ିକି କମା ଦେଲି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି, ଲକ୍ଷ ସ୍ଥାନରେ ଶୂନ ଅଛି, କିଛି ଲକ୍ଷ ଲେଖିବାନି। ହଜାର ସ୍ଥାନରେ 32 ଅଛି, 32,128। ଏଠି ସେମିତି ପଢ଼ିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପଢ଼ିବା କେତେ? 7 କୋଟି 62 ଲକ୍ଷ 62 ଲକ୍ଷ। ହଜାର ସ୍ଥାନରେ ଶୂନ ଅଛି, ତେଣୁକରି ଲେଖିବାନି, ଖାଲି ଲେଖିଦେବା 132, 132। ସେହିପରି ଗୋଟି ଗୋଟିକୁ ତଳକୁ କରିବା। ଦେଖ ପିଲାମାନେ, ଆଗ କମା ଦେଇଦେଉଛି, ତାପରେ ଲେଖିବା। ପଢ଼ିବା କ'ଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି 32,128। ଏଠି କ'ଣ ପଢ଼ିବା ନା 7 କୋଟି 62 ଲକ୍ଷ 132, 5 କୋଟି 43 ଲକ୍ଷ 12,819, 8 କୋଟି 94 ଲକ୍ଷ 32,146, 9 କୋଟି 78,645। ଆଶା କରୁଛି ସମସ୍ତେ ଭଲ ଭାବେ ମୁଁ ପଢ଼େଇଥିବା ପାଠକୁ ବୁଝିପାରିଥିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଟିକେ ହେଲେ ବି ଭୁଲିବନି। Thank you.